ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ସ୍ୱର୍ଣ୍ଣ, ସ୍ୱର୍ଣ୍ଣ ଫୁଡ୍ ଲ୍ୟାବକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଖରାଦିନେ ଆମେ ସମସ୍ତେ ଆଇସ୍କ୍ରିମ୍ ଖାଇବାକୁ ବହୁତ ଭଲ ପାଇଥାଉ। ତ ଆସନ୍ତୁ, ଆଜି ଏହି ଆଇସ୍କ୍ରିମ୍କୁ ପୁରା ମାର୍କେଟ ଷ୍ଟାଇଲରେ ଘରେ ବନାଇବା। ମୁଁ ଏହି ଆଇସ୍କ୍ରିମ୍ ବନାଇବା ପାଇଁ ଏମିତି ପ୍ୟାକେଟ୍ କ୍ଷୀର ହାଫ୍ ଲିଟର ନେଇଛି। ବର୍ତ୍ତମାନ ଆସନ୍ତୁ ଏହାକୁ ସିଝାଇ ନେବା। କ୍ଷୀର ଆମର ସିଝି ଟିକେ ଡିପ୍ ହେବା ପର୍ଯ୍ୟନ୍ତ ଏହାକୁ କଣ୍ଟିନ୍ୟୁଅସଲି ଚଲାଉଥିବେ, ଯେମିତିକି ଟୋଟାଲ୍ କ୍ଷୀରରୁ ଆମର 3/4 କ୍ଷୀର ବଞ୍ଚିଯିବ। ଏହି ଷ୍ଟେଜ୍ରେ ଆପଣମାନେ ଆପଣମାନଙ୍କ ଟେଷ୍ଟ ଅନୁସାରେ ଚିନି ଆଡ଼୍ କରିବେ। ମୁଁ ଏଠି ମେଜରିଂ କପ୍ରେ 240 ଗ୍ରାମ୍ସ ଚିନି ନେଇଛି। ଚିନିକୁ ଆଡ଼୍ କରିସାରିଲା ପରେ ଏମିତି କଣ୍ଟିନ୍ୟୁଅସଲି ଏହାକୁ ଚଲାଉଥିବା, ଯେମିତି ଚିନି ଆମର ଭଲରେ ମେଲ୍ଟ କରିଯିବ। ବର୍ତ୍ତମାନ ମୁଁ ଏହି କ୍ଷୀରରୁ 2 କପ୍ କ୍ଷୀରକୁ ବାହାର କରି ନେଉଛି। ଏହି କ୍ଷୀରରେ ମୁଁ 5 ଟେବଲ୍ ସ୍ପୁନ୍ ମିଲ୍କ ପାଉଡ଼ର ପକାଇ ନେଇ ଭଲରେ ଗୋଳାଇ ନେଉଛି। ମୁଁ ଏଠି ମିଲ୍କ ପାଉଡ଼ର ୟୁଜ୍ କରିଛି। ଆପଣମାନେ ଚାହିଁଲେ ମିଲ୍କ ମେଡ଼୍ ବା କଣ୍ଡେନ୍ସ ମିଲ୍କ ମଧ୍ୟ ନେଇପାରିବେ। ଯଦି ଆପଣମାନେ କଣ୍ଡେନ୍ସ ମିଲ୍କ ୟୁଜ୍ କରୁଥାନ୍ତି, ତେବେ ଚିନିର ମାତ୍ରା ଏଠି କମ୍ ରଖିବେ। ମିଲ୍କ ପାଉଡ଼ରକୁ କ୍ଷୀରରେ ଦେଇସାରିଲା ପରେ ଗୋଟେ କପ୍ ପାଣିରେ 3 ଟେବଲ୍ ସ୍ପୁନ୍ କଷ୍ଟାର୍ଡ଼ ପାଉଡ଼ରକୁ ଦେଇ ଭଲରେ ମିକ୍ସ କରିନେବା, ଯେମିତିକି ଏହାର ଟେଳା ଅଂଶ ବା ଲମ୍ପସ୍ କିଛି ରହିବ ନାହିଁ। ଏଇ ଦେଖନ୍ତୁ, ଏମିତି ହିଁ ଭଲରେ ମିକ୍ସ କରିନେବେ। ବର୍ତ୍ତମାନ ଏହାକୁ କ୍ଷୀରରେ ଆଡ଼୍ କରିନେବା। ଏହାକୁ ଗୋଟେ ହାତରେ ଏମିତି ଅଜାଡ଼ୁଥିବା ଏବଂ ଆର ହାତରେ ଏହାକୁ ଏମିତି ଚଲାଉଥିବା, ନଚେତ ଏଇଟା ଟେଳା ଟେଳା ହେଇଯିବ। କଷ୍ଟାର୍ଡ଼କୁ ଦେଇସାରିଲା ପରେ ଏହାକୁ ଏମିତି କଣ୍ଟିନ୍ୟୁଅସଲି 2ରୁ 3 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କୁକ୍ କରିନେବେ। କଷ୍ଟାର୍ଡ଼ ଆମର 2ରୁ 3 ମିନିଟ୍ ପାଇଁ ଭଲରେ କୁକ୍ ହୋଇଗଲା ପରେ, ଏତିକି ଠିକ୍ ହୋଇଗଲେ ଆପଣମାନେ ଫ୍ଲେମ୍କୁ ବନ୍ଦ କରିନେବେ ଏବଂ ଏଇ କଷ୍ଟାର୍ଡ଼କୁ ଫ୍ୟାନ୍ରେ ଭଲରେ ଥଣ୍ଡା କରିନେବେ। ବର୍ତ୍ତମାନ ଆସନ୍ତୁ ଆଇସ୍କ୍ରିମ୍ର ନେକ୍ସଟ ପ୍ରୋସେସ୍କୁ ଯିବା। କଷ୍ଟାର୍ଡ଼ ଆମର ଥଣ୍ଡା ହେଉଥିବା ସମୟରେ ଆସନ୍ତୁ କ୍ରିମ୍କୁ ବିଟ୍ କରିନେବା। ମୁଁ ଏଠି ଷ୍ଟାର ହ୍ୱିପ୍ଡ କ୍ରିମ୍ ନେଇଛି, ଯେଉଁଟାକି କେକ୍ ଡେକୋରେସନରେ ମୁଁ ୟୁଜ୍ କରେ। ଏଥିରୁ ମୁଁ ଏହି ମେଜରିଂ କପ୍ରେ 2 କପ୍ ନେଇଛି। ଏଠି ଆପଣ ଅମୁଲ ଫ୍ରେଶ୍ କ୍ରିମ୍ ନେଇ ଏହି ଆଇସ୍କ୍ରିମ୍କୁ ବନାଇ ପାରିବେ, କିନ୍ତୁ ଟିକେ ଡିଫରେନ୍ସ ଥାଏ। ଆମର whipped cream non dairy product, ତେଣୁ ଏଥିରେ ଫ୍ୟାଟ୍ କଣ୍ଟେଣ୍ଟ ବହୁତ କମ୍ ଥାଏ। ସେଥିପାଇଁ ଆମର ଆଇସ୍କ୍ରିମ୍ ପୁରା ମାର୍କେଟ ପରି ପରଫେକ୍ଟଲି ବନିଥାଏ। କିନ୍ତୁ ଅମୁଲ ଫ୍ରେଶ୍ କ୍ରିମ୍ରେ ଆମର ବହୁତ ଫ୍ୟାଟ୍ ଥାଏ, ତେଣୁକରି ଆଇସ୍କ୍ରିମ୍ ଆମର ବହୁତ ଟାଇଟ୍ ବନିଥାଏ। ଫ୍ରିଜରେ ରହିଲା ପରେ ଫ୍ୟାଟ୍ ଆମର ଆଇସ୍କ୍ରିମ୍କୁ ବହୁତ ଟାଇଟ୍ ଓ ହାର୍ଡ଼ ବନେଇ ଦେଇଥାଏ। ସେଥିପାଇଁ ଏଇଟା ଆମର ପରଫେକ୍ଟଲି ମାର୍କେଟ ପରି ବନିନଥାଏ। 1ରୁ 2 ମିନିଟ୍ ପାଇଁ ଏଇ କ୍ରିମ୍କୁ ବିଟ୍ କରିନେବା। ମୁଁ ଏଠି ଇଲେକ୍ଟ୍ରିକ୍ ବିଟର ସାହାଯ୍ୟରେ ବିଟ୍ କରୁଛି। ଆପଣମାନେ ଚାହିଁଲେ ଏହାକୁ ହ୍ୟାଣ୍ଡ ୱିସ୍କର ସାହାଯ୍ୟରେ ମଧ୍ୟ ବିଟ୍ କରିପାରିବେ। ହ୍ୟାଣ୍ଡ ୱିସ୍କରରେ ଟିକେ ଟାଇମ୍ ଲାଗିଥାଏ। ଆମର କଷ୍ଟାର୍ଡ଼ ଥଣ୍ଡା ହେଇଗଲାଣି। ବର୍ତ୍ତମାନ ଏହାକୁ କ୍ରିମ୍ରେ ଆଡ଼୍ କରିନେଇ ଆଉ 1ରୁ 2 ମିନିଟ୍ ପାଇଁ ଭଲରେ ବିଟ୍ କରିନେବା। ଏବେ ମୁଁ ଏଥିରେ ହାଫ୍ ଟି ସ୍ପୁନ୍ ୟେଲୋ ଫୁଡ଼୍ କଲର୍ ଆଡ଼୍ କରୁଛି। ଏଇଟା ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ଏଇଟା ସ୍କିପ୍ କରିକି ଆଇସ୍କ୍ରିମ୍କୁ ବନାଇ ପାରିବେ। କିନ୍ତୁ ପୁରା ପରଫେକ୍ଟଲି ମାର୍କେଟ ପରି ଲୁକ୍ ଆସିବା ପାଇଁ ଏମିତି ଅଳ୍ପ କିଛି ଫୁଡ଼୍ କଲର୍ ଆଡ଼୍ କଲେ ପୁରା ମାର୍କେଟ ପରି ଲୁକ୍ ଆସିଥାଏ। ଏବେ ଏହି କ୍ରିମ୍କୁ ଏମିତି ଫଏଲ୍ ପେପର୍ ସାହାଯ୍ୟରେ କଭର୍ କରି ନେଇ ଫ୍ରିଜରରେ 1 ଘଣ୍ଟାରୁ 2 ଘଣ୍ଟା ପାଇଁ ରଖିନେବା। ଏଇ ଦେଖନ୍ତୁ, ବର୍ତ୍ତମାନ ଆମର 2 ଘଣ୍ଟା କମ୍ପ୍ଲିଟ୍ ହୋଇସାରିଛି। ମୁଁ କ୍ରିମ୍କୁ ରେଫ୍ରିଜରେଟରରୁ ବାହାର କରି ଆଣିଛି। ଏଇଟା ଆମର ସେମି ସଲିଡ଼ରୁ ଟିକେ ଜଷ୍ଟ ଥିକ୍ ହୋଇଯାଇଛି। ଏହାକୁ ଆଉ ଗୋଟେ ଥର ପାଇଁ 30 ସେକେଣ୍ଡ ପାଇଁ ବିଟ୍ କରିନେବା। ମୁଁ ଏହି ଆଇସ୍କ୍ରିମ୍କୁ ଦୁଇଟି ଫ୍ଲେଭରରେ ବନାଉଛି, ତେଣୁକରି ମୁଁ ଏହି କ୍ରିମ୍କୁ ଦୁଇ ଭାଗରେ ଡିଭାଇଡ଼ କରିନେଉଛି।
ଫାଷ୍ଟ ଆଇସ୍କ୍ରିମ୍କୁ ମୁଁ ଅରେଞ୍ଜ ଫ୍ଲେଭରର ବନାଉଛି, ତେଣୁକରି ମୁଁ ଏଠି 1 ଟେବଲ୍ ସ୍ପୁନ୍ରୁ ଟିକେ କମ୍ ଅରେଞ୍ଜ ଏସେନ୍ସକୁ ଦେଇ ଭଲରେ ମିକ୍ସ କରିନେବି। ଭଲରେ ମିକ୍ସ କରିସାରିଲା ପରେ ଏମିତି ରେକ୍ଟାଙ୍ଗୁଲାର ବକ୍ସରେ ଏହାକୁ ଅଜାଡ଼ି ନେବା। କ୍ରିମ୍କୁ ଏହି ବକ୍ସରେ ଏମିତି 50% ଦେଇସାରିଲା ପରେ ଏହାର ଅପର ପୋର୍ସନକୁ ଏମିତି ସ୍ପାଚୁଲା ସାହାଯ୍ୟରେ ଟିକେ ଭଲରେ ସାଇଜ୍ କରିନେବା। ମୁଁ ଏଥିରେ ଅଳ୍ପ କିଛି ଟୁଟି ଫୁଟି ଆଡ଼୍ କରିନେଉଛି। ଟୁଟି ଫୁଟି ଆମର ଏଭ୍ରି ଗ୍ରସରୀ ଦୋକାନ କିମ୍ବା ସୁପର ମାର୍କେଟରେ ଆରାମସେ ମିଳିଯିବ। ଟୁଟି ଫୁଟିକୁ ଦେଇସାରିଲା ପରେ ଆଉ ଯେଉଁ 50% କ୍ରିମ୍ ଥିଲା, ଏହାକୁ ଏବେ ଦେଇ ଭଲରେ ସ୍ପାଚୁଲା ସାହାଯ୍ୟରେ ଆଉ ଟିକେ ପ୍ଲେନ୍ କରିନେବା। ଏମିତି ଭଲରେ ସାଇଜ୍ କରିନେଲା ପରେ ପୁଣି ଆଉ ଗୋଟେ ଥର ଏଇ ଟୁଟି ଫୁଟିର ଲେୟାର ଦେଇଦେବା। ଟୁଟି ଫୁଟିକୁ ଏମିତି ଆଇସ୍କ୍ରିମ୍ର ଅପର ଲେୟାରରେ ଏମିତି ସଜାଇବା ଦ୍ୱାରା ଡେକୋରେସନରେ ଆମର ବହୁତ ବଢ଼ିଆ ଦେଖାଯାଇଥାଏ ଏବଂ ଟୁଟି ଫୁଟି ଏମିତି ଆଇସ୍କ୍ରିମ୍ରେ ଦେବା ଦ୍ୱାରା ଆମର ଖାଇଲା ବେଳକୁ ଟୁଟି ଫୁଟିର କ୍ରଞ୍ଚିନେସ୍ ଆମର ବହୁତ ବଢ଼ିଆ ଲାଗିଥାଏ ଆଇସ୍କ୍ରିମ୍ରେ। ମୁଁ ଏମିତି ଗୋଟେ ଫଏଲ୍ ପେପରକୁ ବକ୍ସ ସେପ୍ରେ କାଟି ନେଇଛି। ଏହାକୁ ଏଇ କ୍ରିମ୍ ସହ ପୁରା ଟଚ୍ କରିକିନା ଲଗାଇକିନା ଦେବି। ଫଳରେ ଆମର ଆଇସ୍ କ୍ରିଷ୍ଟାଲ୍ସ ଜମି ନଥାଏ, ଆଇସ୍କ୍ରିମ୍ ଆମର ପରଫେକ୍ଟଲି ବନିଥାଏ। ଯଦି ଆପଣମାନଙ୍କ ପାଖରେ ଫଏଲ୍ ପେପର୍ ନଥାଏ, ତେବେ କୌଣସି କ୍ଷୀରର ପ୍ୟାକେଟ୍ କିମ୍ବା ଜରି କିମ୍ବା ଆମର ବଟର୍ ପେପରକୁ ମଧ୍ୟ ଏମିତି ୟୁଜ୍ କରିପାରିବେ। ୟାକୁ ଏବେ କଭର୍ କରିନେବା ଏବଂ ସାଇଡ଼୍ କରିନେବା। ଏବେ ଆସନ୍ତୁ ସେକେଣ୍ଡ ଫ୍ଲେଭର ଆଇସ୍କ୍ରିମ୍ ବନେଇବା। ମୁଁ ଏଇଟା ମ୍ୟାଙ୍ଗୋ ଫ୍ଲେଭରର ବନେଇଛି, ତେଣୁକରି ମୁଁ ଏଠି 1 ଟେବଲ୍ ସ୍ପୁନ୍ରୁ ଟିକେ କମ୍ ମ୍ୟାଙ୍ଗୋ ଏସେନ୍ସକୁ ଦେଇ ୟାକୁ ଭଲରେ ମିକ୍ସ କରିନେବି। ପୂର୍ବ ପ୍ରୋସେସ୍ ପରି ଏଇ ସେମ୍ ପ୍ରୋସେସ୍ରେ ଏଇ ରେକ୍ଟାଙ୍ଗୁଲାର ବକ୍ସରେ 50% କ୍ରିମ୍କୁ ଦେଇଦେବା। ଦେଇସାରିଲା ପରେ ୟାକୁ ସ୍ପାଚୁଲା ସାହାଯ୍ୟରେ ଟିକେ ଅପର ପୋର୍ସନକୁ ସ୍ମୁଥ୍ କରିନେବା। ଏମିତି ସ୍ପାଚୁଲା ସାହାଯ୍ୟରେ ଭଲରେ ସ୍ମୁଥ୍ କରିନେଲା ପରେ ମୁଁ ଏଠି ଯେହେତୁ ଏଇଟା ମ୍ୟାଙ୍ଗୋ ଫ୍ଲେଭରର ବନାଉଛି, ତେଣୁକରି ମୁଁ ଏଠି କିଛି ଛୋଟ ଛୋଟ ଖଣ୍ଡ କରି ଏଇ ଆମ୍ବ ସଢ଼ାକୁ କାଟି ନେଇଛି। ଏବେ ଏହାକୁ ଏଇ କ୍ରିମ୍ ଉପରେ ଦେଇଦେବି। ଆମ୍ବ ସଢ଼ାକୁ ଦେଇସାରିଲା ପରେ ଆଉ ଯେଉଁ 50% କ୍ରିମ୍ ଥିଲା, ୟା ଉପରେ ଦେଇଦେବି ଏବଂ ସ୍ପାଚୁଲା ସାହାଯ୍ୟରେ ଏହାର ଅପର ପୋର୍ସନକୁ ଆଉ ଟିକେ ଭଲରେ ସ୍ମୁଥ୍ କରିନେବି। ଏମିତି ଭଲରେ ସ୍ମୁଥ୍ କରିସାରିଲା ପରେ ଆଉ ବଳକା ଆମ୍ବ ସଢ଼ାକୁ ୟା ଉପରେ ଦେଇ ଭଲରେ ସଜାଇ ନେବି। ଆମ୍ବ ସଢ଼ାକୁ ଦେଇସାରିଲା ପରେ ଏଇ ବକ୍ସକୁ ଏମିତି ଟିକେ ଟ୍ୟାପ୍ କରିନେବେ। ମୁଁ ଏଇଟା ଅରେଞ୍ଜ ଫ୍ଲେଭରରେ ଦେଖାଇ ପାରିନଥିଲି। ଏମିତି ଟ୍ୟାପ୍ କରି ନେବା ଦ୍ୱାରା ଏଥିରେ ଏୟାର ସ୍ପେସ୍ କିଛି ରହିନଥାଏ। ପୂର୍ବ ପ୍ରୋସେସ୍ ପରି ଏମିତି ଫଏଲ୍ ପେପର୍ ଦେଇ ଲିଡ଼୍କୁ ଲଗାଇ ନେବା। ଏହି ଆଇସ୍କ୍ରିମ୍ ଦୁଇଟିକୁ 7ରୁ 8 ଘଣ୍ଟା ପାଇଁ ରେଫ୍ରିଜରେଟର ରଖିଦେବା, ନଚେତ ଓଭରନାଇଟ୍ ୟାକୁ ରଖିନେବା। ଯେହେତୁ ଆମର ଫ୍ରିଜ୍ ରାତିରେ ବେଶୀ ୟୁଜ୍ ହୋଇନଥାଏ, ଏଇଟା ଭଲରେ ଆମର ଜମିଥାଏ। ମୁଁ ଏଇଟା ଓଭରନାଇଟ୍ ଫ୍ରିଜରରେ ରଖିନେଇଥିଲି। ଏବେ ଆସନ୍ତୁ ଦେଖିନେବା ଏଇଟା କେତେ ଭଲରେ ଆମର ସେଟ୍ ହୋଇଛି। ଏଇ ଦେଖନ୍ତୁ, କେତେ ଭଲସେ ଏଇଟା ଆମର ସେଟ୍ ହୋଇଛି। ମୁଁ ଏମିତି ସ୍କୁପ୍ ସାହାଯ୍ୟରେ ବାହାର କରି ନେବା ଦ୍ୱାରା ଆପଣମାନେ ଜାଣିପାରୁଥିବେ ଏଇଟା କେତେ ଭଲରେ ସେଟ୍ ହୋଇଛି। ଏଇ ଦେଖନ୍ତୁ, ଆମର first ice cream orange flavour ice cream ready ହୋଇଯାଇଛି। ଏବେ ଆସନ୍ତୁ ସେକେଣ୍ଡ ଫ୍ଲେଭର୍ ଆଇସ୍କ୍ରିମ୍କୁ ଦେଖିନେବା। ଏଇ ଦେଖନ୍ତୁ, ଆମର ଏଇ ମ୍ୟାଙ୍ଗୋ ଆଇସ୍କ୍ରିମ୍ ମଧ୍ୟ ଭଲରେ ସେଟ୍ ହୋଇଯାଇଛି। ଫଏଲ୍ ପେପର୍ ଉପରେ ମଧ୍ୟ ଆମର କିଛି ଆଇସ୍ କ୍ରିଷ୍ଟାଲ୍ସ ଲାଗିନାହିଁ। ଏଇ ଦେଖନ୍ତୁ, ଏଇଟା ମଧ୍ୟ କେତେ ବଢ଼ିଆ ସେ ସେଟ୍ ହୋଇଛି। ଏଇ ଦେଖନ୍ତୁ, କଷ୍ଟାର୍ଡ଼ରୁ ଆମର କେତେ ବଢ଼ିଆ ସେ ଦୁଇଟି ଫ୍ଲେଭରର ଆଇସ୍କ୍ରିମ୍ ବନିଯାଇଛି। ଏହାକୁ ଆପଣମାନେ ନିଶ୍ଚୟ ଏଇ ସମରରେ ଗୋଟେ ଥର ଟ୍ରାଏ କରନ୍ତୁ। ଏଇଟା ବନେଇବା ବହୁତ ଇଜି ଥାଏ ଏବଂ ଏଇଟା ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ଆଶା କରୁଛି ଏଇଟା ଆପଣମାନଙ୍କୁ ବହୁତ ପସନ୍ଦ ଆସିବ।
ଯଦି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଆଉ ଆପଣମାନଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ ସହ ସେୟାର କରନ୍ତୁ। ଆଗକୁ ଆହୁରି ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ।